ଥଣ୍ଡା, ଜ୍ୱର, ଖାସ ହେଲେ ତୁରନ୍ତ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଏଚ୍ଏମ୍ପିଭିର ମୁକାବିଲା ସମ୍ଭବ। ଓଡ଼ିଶାରେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଥିପାଇଁ ଡରିବାର କୌଣସି କାରଣ ନାହିଁ ବୋଲି ମଙ୍ଗଳବାର ସତର୍କ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେହି ଭୟଭୀତ ହୁଅନ୍ତୁ ନାହିଁ। ଭାରତ ସରକାର ଦ୍ୱାରା ଯାହା ଗାଇଡଲାଇନ୍ ଆସିବ, ତାକୁ ପାଳନ କରାଯିବ। ଦେଶରେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବାର ସ୍ଥିତି ଉପୁଜି ନାହିଁ। ମାତ୍ର 3ରୁ 4ଟି ରାଜ୍ୟରେ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସବୁ ମେଡିକାଲ କଲେଜ ସହ କଥା ହୋଇଥିବା କହିଛନ୍ତି ମନ୍ତ୍ରୀ। କୌଣସି ବି ସ୍ଥିତି ବିପଜ୍ଜନକ ସ୍ଥିତି ଉପୁଜିଲେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ମିଳିତ ଭାବେ କାର୍ଯ୍ୟ କରିବେ। ଜ୍ୱର, ଥଣ୍ଡା, ଖାସ ହେଲେ ତୁରନ୍ତ ଚିକିତ୍ସା କରିନିଅନ୍ତୁ ବୋଲି ମନ୍ତ୍ରୀଙ୍କ ପରାମର୍ଶ। Bureau report, Shri news.